ପ୍ରଥମେ କ୍ଷୀର ନେଇଯିବେ। ମୁଁ ଏଠି 4 ପ୍ୟାକେଟ୍ ନେଇଛି, 500 ml। ତାକୁ ବଏଲ୍ ପାଇଁ ମୁଁ ବସେଇ ଦେଇଛି। କ୍ଷୀର ଫୁଟି ଆସିଲା ବେଳେ ସେଥିରେ ଲେମ୍ବୁ ଚିପୁଡ଼ି ଦେବେ ଛେନା ପାଇଁ। ଲେମ୍ବୁ ଯଦି ନଥିବ, ଆପଣ ଭିନେଗାର ବି ଦେଇପାରିବେ। ମନେ ରଖିବେ, ଲେମ୍ବୁର ମଞ୍ଜି ନ ପଡ଼ିଯାଏ। ତ ଏମିତି ତାକୁ ଲେମ୍ବୁ ଚିପୁଡ଼ିକିନା କ୍ଷୀରରୁ ଛେନାଟା ଅଲଗା କରିଦେବେ। ଧୀରେ ଧୀରେ ତାକୁ ମିକ୍ସ କରିକି ତାକୁ ଛେନା ବାହାର କରିଦେବେ। ଦେଖିବେ, ସେ ପୁରା ଅଲଗା ହେଇଯିବ, ପୁରା ପାଣି ପାଣି ଦେଖାଯାଉଥିବ। ସେତେବେଳେ ଜାଣିବେ କି ପୁରା ଛେନା ହେଇଗଲାଣି। ତ ଏବେ ଆମର ଛେନା ହେଇଗଲାଣି। ତାକୁ କପଡ଼ାରେ ଗୋଟେ ମୁଁ କାଢ଼ିକି ଛାଣିଦେବି। ମନେ ରଖନ୍ତୁ, ସେ ପାଣିଟା ଫୋପାଡ଼ିବେନି। ସେ ପାଣିଟା ଆମକୁ ଛେନାପୋଡ଼ କରିବା ଟାଇମ୍ରେ ଦରକାର ଆସିବ। ତ ସେଇଟା ଗୋଟେ ବାଉଲରେ ବାହାର କରିଦେବେ, ବାକି ପାଣି ଫୋପାଡ଼ି ଦେଇପାରିବେ। ତ ଏଇଠି ଆମର ଛେନା ନେଇଗଲୁ। ସେଥିରେ ଆମେ ଘିଅ ଟିକେ ଆଡ଼୍ କରିଦେବେ ଆଣ୍ଡ ସେଥିରେ ଚିନି ଆଡ଼୍ କରିବେ। ତ ଚିନିଟା ସ୍ୱାଦ ଅନୁସାରେ, ଘିଅ ଟିକେ ଦେବେ। ଆଉ ସୁଜି, ମୁଁ ଏଠି 4ଟା ପ୍ୟାକେଟ୍କୁ ସୁଜି ନେଇଛି, କମ୍ ସେ କମ୍ ଗୋଟେ 6 ଟେବୁଲ୍ ସ୍ପୁନ୍। ଆଉ ଚିନି ଆଡ଼୍ କଲି। ଆଉ ସେ ଯେଉଁ ପାଣି ଯେଉଁ ଦେଇଛି, ସେଥିରୁ ମୁଁ ଟିକେ ଆଡ଼୍ କରିକି, ଟିକେ ପାଣିଆ ପାଣିଆ ଥିବ, ଟିକେ ମିକ୍ସ କରିଦେବେ। ତାକୁ ବହୁତ ଭଲ ଭାବେ ପ୍ରପରଲି ମିକ୍ସ କରିବେ। ଜ୍ୟାଦା ସୁଜି ଦେବେନି, କାହିଁକିନା ସେଟା ବହୁତ ହାର୍ଡ଼ ହେଇଯିବ। ତ ଦେଖିକି ଭଲ ଭାବେ ମିକ୍ସ କରିଦେବେ। ଏଥିରେ ଆପଣ ସେଥିରେ ଇଲାଇଚି ଗୁଣ୍ଡ ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖେ ରେଡ଼ିମେଡ଼୍ ନାହିଁ, ତ ଇଲାଇଚିକୁ ଗୁଣ୍ଡ କରିକି ଦେଇପାରିବେ। ତାପରେ ଗୋଟେ ବାଉଲ୍ ନେଇଯିବେ, ଯେଉଁଥିରେ ଆପଣ ଛେନାପୋଡ଼ଟା ବସେଇବେ, ସେ ବାଉଲ୍ ନେଇଯିବେ। ସେଥିରେ ବହୁତ ଭଲ ଭାବେ ଘି ଲଗେଇଦେବେ। ଏମିତି କାଜୁ ଦେଇକି ତାକୁ ସଜେଇକିନା ଗୋଟେ ପ୍ରେସର କୁକର୍ରେ ମୁଁ ଏଠି ବାଲି ନେଇଛି। ତାକୁ ଆପଣ ଯଦି ଲୁଣ ଦେଇପାରିବେ, କିଛି ବି ନେଇକି ତାକୁ ପ୍ରି ହିଟ୍ କରିକି ଏଇଟା ବସେଇଦେବେ ବହୁତ ଭଲ ଭାବେ। ଉପର ହୁଇସିଲଟା ବାହାର କରିକି ତାକୁ ପୁରା ସିମ୍ରେ ରଖିଦେବେ। ଏଇଠି ଚେକ୍ କରିନେବେ ମଝିରେ କି ହେଇଛି କି ନାହିଁ। ତ ଜଣାପଡ଼ୁଛି କମ୍ପ୍ଲିଟ୍ ହେଇସାରିଛି। ତ ହେଇଗଲା ଆମର ଛେନାପୋଡ଼। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଛେନାପୋଡ଼। ତ ଆପଣ ଫ୍ରିଜରେ ରଖିକି ବି ଖାଇପାରିବେ, ଏମିତି ବି ଖାଇପାରିବେ। ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ତ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।